ଵୃକ୍ଷ ହିଁ ଜୀବନ। ଵୃକ୍ଷ ବଞ୍ଚିଲେ ପ୍ରକୃତି ବଞ୍ଚିବ, ଆଉ ପ୍ରକୃତି ବଞ୍ଚିଲେ ଜୀବଜଗତ ବଞ୍ଚିବେ। ଏକ ସୁସ୍ଥ ସମାଜ ଗଠନ ସମ୍ଭବ ହୋଇପାରିବ। ଯାଜପୁର ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଉଦୀୟମାନ ଛତିଆ ଶାଖା ପକ୍ଷରୁ ବୈରୀ ଥାନା ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଶାଖା ସଭାପତି ବିପିନ ବିଶ୍ୱାଳଙ୍କ ନେତୃତ୍ୱରେ ଆୟୋଜିତ ସଚେତନତା କାର୍ଯ୍ୟକ୍ରମରେ ଥାନା ଏସ୍ଆଇ ଜହର ଆବେଦିନ କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ପ୍ରସ୍ତର ଶିଳ୍ପୀ ମହେଶ୍ୱର ଓଝା ଯୋଗଦେଇ ଅନୁଷ୍ଠାନର ଏହି କାର୍ଯ୍ୟକ୍ରମକୁ ପ୍ରଶଂସା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅନୁଷ୍ଠାନର ବହୁ ସଦସ୍ୟ ସଦସ୍ୟା ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିବା ସହ ଥାନା ପରିସରରେ ବିଭିନ୍ନ କିସମର ଫଳଫୁଳ, ଔଷଧୀୟ ଚାରାଗଛ ରୋପଣ କରିଥିଲେ। ଶେଷରେ ଅନୁଷ୍ଠାନର ସମ୍ପାଦକ ଅନିଲ କୁମାର ଦାସ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ସ୍ୱେଚ୍ଛାସେବୀ ସଂଗଠନ ଛତିଆ ଶାଖାର ବୈରୀ ଥାନାରେ ଆମେ ଗଛ ବୃକ୍ଷରୋପଣ କରୁଛୁ। ଆଉ ଲୋକ ଗଛ ବଞ୍ଚିଲେ ଆମେ ବଞ୍ଚିବା। ଗଛ ବହୁତ ସଂଖ୍ୟାରେ ଗଛ ଲଗାନ୍ତୁ, ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି।
ସଭାପତି, ଆଜିର ଯେଉଁ କାର୍ଯ୍ୟକ୍ରମ ଆମେ ଦୀର୍ଘ 2 ମାସ ହେବ ଆମ ଅନୁଷ୍ଠାନ ତରଫରୁ କରି ଆସୁଛୁ। ଛତିଆ ଫାଣ୍ଡି କରିଥିଲୁ, ସ୍କୁଲ, ବହୁତ ସ୍କୁଲ ବି କରିଛୁ। ଏବେ ଛତିଆ ଆମର ଯେଉଁ ଥାନା ପରିସର ମଧ୍ୟରେ କିଛି ଫୁଲ ଗଛ ଲଗେଇଛୁ ଏବଂ ମହାଲିମ୍ବ ଗଛ ଲଗେଇଛୁ। ଏଠି ଫାଙ୍କା ଜାଗା ଯେହେତୁ ଏଠି ଜାଲିର ଆବଶ୍ୟକ ରହିଛି। ଆମେ ଜାଲି କିଛି ବ୍ୟବସ୍ଥା ସାର୍ଙ୍କ ତରଫରୁ, ଆମ ଅନୁଷ୍ଠାନ ତରଫରୁ କଲେ ଆଉ 100-200 ଗଛ ଲଗାଇବା ପାଇଁ ବ୍ୟବସ୍ଥା କରୁଛୁ। ଥାନା ସମସ୍ତ ଅଧିକାରୀଙ୍କୁ ମଧ୍ୟ ଧନ୍ୟବାଦ, ଆଜିର ସାହାଯ୍ୟ ଆମକୁ ସହଯୋଗ ବହୁତ କରିଛନ୍ତି। ଆମ ଅନୁଷ୍ଠାନର ସମସ୍ତ ମେମ୍ବରମାନଙ୍କୁ ମୁଁ କୃତଜ୍ଞତା ଜଣାଉଛି ଆଜିର ସାହାଯ୍ୟ।
ଚଣ୍ଡିଖୋଲରୁ ବନିତା ଦାସଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।